ସ୍ୱାମୀ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି? ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ।
ସ୍ୱାମୀ।
କହିଥିଲି ପରା, ଅପୂର୍ବ ପଦାର୍ଥ କିଛି ମାଗିବ ନାହିଁ ବୋଲି।
ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହୁଛି ମୋ ମନକୁ। ତାର
ପ୍ରିୟେ, ହେଉ ପ୍ରିୟେ, ତୁମେ କହୁଛ ଯେତେବେଳେ ମୁଁ ସେ ମୃଗକୁ ନିଶ୍ଚୟ ଆଣି ତୁମ ହସ୍ତରେ ଦେବି। ହଁ ପ୍ରିୟେ, ମୁଁ ସେ ମୃଗକୁ ନିଶ୍ଚୟ ଆଣି ତୁମ ହସ୍ତରେ ଦେବି। ମୁଁ ଏବେ ଆସୁଛି ପ୍ରିୟେ।
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ସନ୍ଦେହ?
ଭାଇ,
କି ସନ୍ଦେହ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ। ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ।
ଲକ୍ଷ୍ମଣ, ଲକ୍ଷ୍ମଣ, ହେଉରେ ଲକ୍ଷ୍ମଣ, ସେ ମୃଗ ହେଉ କିବା ରାକ୍ଷସ, ମୁଁ ଯେତେବେଳେ ସୀତାଙ୍କୁ କରିଛି ଶପଥ, ମୁଁ ସେ ମୃଗକୁ ଧରେ କିବା ମାରେ, ମୁଁ ନିଶ୍ଚୟ ଆଣି ସୀତାଙ୍କୁ ଅର୍ପଣ କରିବି।
ଭାଇ, ଭାଇ।
ହଁ ରେ ଲକ୍ଷ୍ମଣ, ମୁଁ ସେ ମୃଗକୁ ନିଶ୍ଚୟ ଆଣି ସୀତାଙ୍କୁ ଅର୍ପଣ କରିବି।
ନାଇଁ ସ୍ୱାମୀ, ତମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ନ ଯାଅ, ନ ଯାଅ, ପ୍ରାଣଧନ ମୃଗେ ନ ବାଳା ତୁମ୍ଭ ମନ। ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ ଲକ୍ଷ୍ମଣ ହେ ପ୍ରାଣଧନ। ନ ଯା ଗୋଡ଼ାଇ ମୃଗ ରପଛେଣ ହେ ପ୍ରାଣଧନ। ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ଲୋଡ଼ା ନାହିଁ ମୋର ହେ ହରିଣ, ମୋର ପାଶେ ଥାଅ ରଘୁରାଣ। ସ୍ୱାମୀ, ଧରୁଛି ଚରଣ କର ହେ କାରଣ, ମରି ଯିବି ରଖ ନିବେଦନ ହେ ପ୍ରାଣଧନ। ନ ଯା ଗୋଡ଼ାଇ ମୃଗ ରପଛେଣ ହେ ପ୍ରାଣଧନ। ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ, ଲୋଡ଼ା ନାହିଁ ସେ ମୃଗ ମୋର। ତୁମେ ଯାଅ ନାହିଁ ସ୍ୱାମୀ, ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ସେ ମୃଗ।
ପ୍ରିୟେ, ତୁମେ ଏଇ ସାମାନ୍ୟ କଥା ଶୁଣି ଡରି ଯାଉଛ କି ପ୍ରିୟେ?
ସ୍ୱାମୀ,
ଡରିଲୁ କି ସଖୀ ଗୋ
ସ୍ୱାମୀ,
ନକ ମୃଗ ଦେଖି ଚାଲିଲି ମୋ ମୃଗନାଶ ଅର୍ଥରେ ଲକ୍ଷ୍ମଣ, ଚାଲିଲି ମୋ ମୃଗନାଶ ଅର୍ଥେ। ଭବେ ଆସୁଛି ପ୍ରିୟେ, ଆସୁଛି ରେ ଲକ୍ଷ୍ମଣ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।